ନିକୋଲସ୍ ମାଦୁରୋଙ୍କୁ ବାନ୍ଧି ନେଲା ଆମେରିକା। କ'ଣ କରୁଥିଲା ଭେନେଜୁଏଲା ସେନା? ଟ୍ରମ୍ପଙ୍କ ସହ ସେନାର ଥିଲା କି ସିକ୍ରେଟ ଡିଲ୍? ରାତି ଅଧିଆ ଦେଶ ଭିତରେ ପଶି ରାଜଧାନୀରେ ଆକ୍ରମଣ, ବିସ୍ଫୋରଣ କଲେ। ପୁଣି ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ବନ୍ଦୀ କରି ନ୍ୟୁୟର୍କ ନେଇଗଲେ। ଖୁବ୍ କମ୍ ଉଚ୍ଚତାରେ ଉଡ଼ୁଥିଲା ଆମେରିକାର ଡେଲ୍ଟା ସେନାର ହେଲିକପ୍ଟର। ରାଷ୍ଟ୍ରପତିଙ୍କ ଠିକଣାରେ ପହଞ୍ଚିଥିଲା, ରାଷ୍ଟ୍ରପତିଙ୍କୁ ଗିରଫ କରିନେଲା। କିନ୍ତୁ ଭେନେଜୁଏଲା ସେନାର ଦେଖା ନଥିଲା। ଖବର ଆସିଲା, ଆମେରିକାର ଗୋଟିଏ ହେଲିକପ୍ଟର ସହ ଜଣେ ସୈନ୍ୟ ଆହତ ହୋଇଛନ୍ତି। 150ରୁ ଅଧିକ ହେଲିକପ୍ଟର ଭେନେଜୁଏଲାରେ ପ୍ରବେଶ କଲେ, ହେଲେ ଦେଶର ସେନା ଜାଣିପାରିଲାନି। ଆଉ ଯାହା କଲା ତାହା କିଛି ବି ନୁହେଁ। ଏସବୁକୁ ଦେଖିଲେ ଏହା ଏକ ସୁକଳ୍ପିତ ଏବଂ ଆମେରିକା ସରକାର ଓ ଭେନେଜୁଏଲା ସେନା ଭିତରେ ଗୁପ୍ତ ବୁଝାମଣା ବୋଲି ଆଲୋଚନା ହେଉଛି।